ପୋଷ୍ଟ ଅଫିସର ନୂଆ ନିୟମ, ମାସକୁ ୫୦୦ ଦେଇ ପାଆନ୍ତୁ ୮ ଲକ୍ଷ ଟଙ୍କା। ଆମ ଦେଶ ଭାରତ ଦିନକୁ ଦିନ ସଫଳତା ପଥରେ ଅଗ୍ରସର ହେବାକୁ ଲାଗିଛି। ସରକାର ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି, ଯାହାଫଳରେ ଲୋକମାନେ ଉପକୃତ ହୋଇପାରିବେ। ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ। ସରକାର ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଅନେକ ଗୁଡ଼ିଏ ସ୍କିମ୍ର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଲୋକେ ସମସ୍ତ ସୁବିଧାକୁ ଉପଭୋଗ କରିପାରିବେ। ସେଥିମଧ୍ୟରୁ ପୋଷ୍ଟ ଅଫିସଟି ହେଉଛି ଅନ୍ୟତମ। ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାରେ ପରିବର୍ତ୍ତନ କରିଛି। ତେବେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକମାନଙ୍କ ପାଇଁ ଏହି ଯୋଜନାକୁ କଡ଼ାକଡ଼ି କରିଦିଆଯାଇଛି। ଆମେ ଜାଣୁ ଯେ ଲୋକେ ସଞ୍ଚୟ ଏବଂ ଲଘୁ ସଞ୍ଚୟ ଯୋଜନାକୁ ଭଲ ପାଆନ୍ତି। ବିଶେଷ କରି ପୋଷ୍ଟ ଅଫିସରେ ଲୋକମାନେ ଅଧିକ ମାତ୍ରାରେ ସଞ୍ଚୟ କରିଥାନ୍ତି, କାରଣ ସେଥିରେ ଅଧିକ ମାତ୍ରାରେ ରିଟର୍ଣ୍ଣ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ଲୋକମାନେ ଏହାକୁ ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି। ହଁ ଆଜ୍ଞା, ଏହି ନିବେଶରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜମା କରନ୍ତୁ ୫୦୦ ଟଙ୍କା ଏବଂ ପାଆନ୍ତୁ ୮ ଲକ୍ଷ ଟଙ୍କାର ଲାଭ। ଗାଁରେ ଅର୍ଥ ବ୍ୟବସ୍ଥା ସହରଠାରୁ ବହୁତ ଅଲଗା। ଏଠାରେ ଲୋକମାନେ ଛୋଟ ଛୋଟ କାମ କରି ନିଜର ବଳକା ଅର୍ଥକୁ ପୋଷ୍ଟ ଅଫିସରେ ଜମା କରିଥାନ୍ତି, ଯେଉଁ କାମରେ ଚାଷ କାମ ଏବଂ ପଶୁପାଳନ ସାମିଲ ରହିଛି। ତେବେ ପୋଷ୍ଟ ଅଫିସ ଆଣିଛି ନୂଆ ଏକ ସ୍କିମ୍। ଏହି ପୋଷ୍ଟ ଅଫିସ ସ୍କିମ୍ ଅନୁସାରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ତେବେ ଏହି ସ୍କିମ୍ ହେଉଛି ଗ୍ରାମ ସୁରକ୍ଷା ଯୋଜନା ବା ରୁରାଲ ପୋଷ୍ଟାଲ ଯୋଜନା ଲାଇଫ୍ ଇନ୍ସୁରାନ୍ସ ସ୍କିମ୍, ଯେଉଁଥିରେ ଅଳ୍ପ ନିବେଶ କରି ବଡ଼ ଫାଇଦା ଲୋକମାନେ ପାଇପାରିବେ। ତେବେ ଏହି ସ୍କିମ୍ରେ କମ୍ ଇନଭେଷ୍ଟରେ ଭଲ ଫାଇଦା ମିଳିଥାଏ, ଯାହାକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୋଷ୍ଟାଲର ସ୍କିମ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।